ରାୟଗଡ଼ା ଡବଲ ମର୍ଡର ମାମଲାରେ ଅନୁପ ସାଏଙ୍କୁ ରିମାଣ୍ଡରେ ନେବା ନେଇ ଆଜି ହେବ ଶୁଣାଣି। 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ଛତିଶଗଡ଼ ପୋଲିସ। ମର୍ଡର ମିଷ୍ଟ୍ରିରେ ଯୋଗାଡ଼ କରୁଛି ଅଧିକ ତଥ୍ୟ ପ୍ରମାଣ। ପୋଲିସ ଅନୁପ ସାଏଙ୍କୁ ରିମାଣ୍ଡରେ ନେଇ ଡ୍ରାଇଭର ବର୍ଦ୍ଧନଙ୍କ ସହ ତାଙ୍କୁ ମୁହାଁମୁହିଁ ଜେରା କରିବ। ସେହିପରି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବୋଲେରୋ ଏବଂ ଇନୋଭାକୁ ଜବତ କରିବା ପାଇଁ ପୋଲିସ ଭିନ୍ନ ଭିନ୍ନ ସ୍ଥାନରେ ତଦନ୍ତ କରୁଛି। ଅନୁପ କଳ୍ପନା ବିମାନ ଯୋଗେ କେଉଁ କେଉଁ ସ୍ଥାନକୁ ଯାଇଥିଲେ, ସେ ନେଇ ମଧ୍ୟ ରାୟଗଡ଼ା ପୋଲିସ ଭୁବନେଶ୍ୱର ଏକାଧିକ ସ୍ଥାନରେ ତଦନ୍ତ କରୁଛି। ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ତଦନ୍ତ କରିଥିବା ଜଣାପଡ଼ିଛି। ଏୟାରପୋର୍ଟ ଏବଂ ସୁନ୍ଦରପଦାର ଯେଉଁ ଆପାର୍ଟମେଣ୍ଟରେ କଳ୍ପନା ଏବଂ ବବଲି ରହୁଥିଲେ, ସେଠାରେ ପହଞ୍ଚି ଅଧିକ ତଥ୍ୟ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ସେପଟେ ମନଗଢ଼ା ଖବର ପ୍ରସାରଣ ଏବଂ ସିନେମା ନିର୍ମାଣ ଉପରେ ରୋକ ଲଗାଇବା ପାଇଁ ବ୍ରଜରାଜନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଅନୁପ ସାଏଙ୍କ ବଡ଼ ଭାଇ ପ୍ରମୋଦ ସାଏ। ଅନୁପ ସାଏଙ୍କ ବିରୋଧରେ ମିଥ୍ୟା ଖବର ପ୍ରସାରଣ କରାଯାଉଥିବା ସେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଯାହା କୁହାଯାଉଛି ଯେ ରିମାଣ୍ଡରେ 7 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଛି ଛତିଶଗଡ଼ ପୋଲିସ ଅନୁପଙ୍କୁ, ତେଣୁ ଅଧିକ ତଥ୍ୟ ପ୍ରମାଣ ଖୋଜିବା ପାଇଁ ନିହାତି ଭାବରେ ପୋଲିସ ବର୍ତ୍ତମାନ ତଦନ୍ତକୁ ଜୋରଦାର କରୁଛି। 7 ଦିନିଆ ଯଦି ରିମାଣ୍ଡରେ ନେଉଛି ଅନୁପଙ୍କୁ, ତେବେ ମୁହାଁମୁହିଁ ଜେରା କରିବାର ସମ୍ଭାବନା ଦେଖୁଛନ୍ତି କି ବର୍ଦ୍ଧନଙ୍କ ସହିତ?
ଦେଖନ୍ତୁ ମଧୁସ୍ମିତା, ପ୍ରଥମତଃ ଗତକାଲି ଯେତେବେଳେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ସେ ସମୟରେ ଛତିଶଗଡ଼ ପୋଲିସ ପକ୍ଷରୁ 7 ଦିନିଆ ରିମାଣ୍ଡ ପାଇଁ କୁହାଯାଇଥିଲା। ତାପରେ 7 ଦିନିଆ ତ ରିମାଣ୍ଡ କି କେତେ ଦିନର ରିମାଣ୍ଡରେ ଦେବେ ତାଙ୍କୁ, ତାହା ଆଜି ହିଁ ଶୁଣାଣି ହେବ। କାଲି ଶୁଣାଣିକୁ ସ୍ଥଗିତ ରଖାଯାଇଥିଲା ଏବଂ ତାଙ୍କୁ ପୁଣି ଥରେ ସେ ଜେଲକୁ ନିଆଯାଇଥିଲା। ଏବଂ ଆଜି ଯେତେବେଳେ ତାଙ୍କୁ ରିମାଣ୍ଡରେ କେତେ ଦିନ ପାଇଁ ନେବ, ଯାହା ଲାଗୁଛି କୋର୍ଟ ତାଙ୍କୁ 3 ଦିନ ହିଁ ରିମାଣ୍ଡରେ ଦେଇପାରେ। ଆଉ ଏଇ 3 ଦିନ ଭିତରେ ହିଁ ସେ ସିନ୍ ରିକ୍ରିଏସନ୍ କରିବା ସାଙ୍ଗରେ ତାଙ୍କୁ ପଚରା ଉଚରା ଯେଉଁ ତଥ୍ୟ ସବୁ ରହିଛି କି ସମ୍ପର୍କୀୟ କିଏ, ଆଉ ଇନୋଭା କେଉଁ ଇନୋଭା ବ୍ୟବହୃତ ହୋଇଥିଲା, ଆଉ ଯେଉଁ ବୋଲେରୋ ବ୍ୟବହୃତ ହୋଇଥିଲା ସେ ବୋଲେରୋଟି କେଉଁଠି ରହିଛି, ଏଇ ସବୁ କଥା ନିଶ୍ଚିତ ଭାବେ ଆଉ ସାମ୍ନାକୁ ଆସିବ। ତା ସାଙ୍ଗେ ସାଙ୍ଗେ ତାଙ୍କ ଡ୍ରାଇଭର ଏବଂ ଅନୁପ ଦୁଇ ଜଣଙ୍କୁ ମଧ୍ୟ ସାମ୍ନାସାମ୍ନି ବସେଇ ପଚରା ଉଚରା ମଧ୍ୟ କରିପାରେ ପୋଲିସ। ତେବେ ଏହି ଯେଉଁ ଘଟଣା ରହିଛି, ଏହି ଘଟଣା ଆଗକୁ ଧୀରେ ଧୀରେ ଆହୁରି ବାହାରିବ ଯେତେବେଳେ ପୋଲିସରେ ୟାକୁ ଆଜି ରିମାଣ୍ଡରେ ନେବ ଆଉ ତାପରେ ସିନ୍ ରିକ୍ରିଏସନ୍ କରିବ। ଯେତେବେଳେ ଡ୍ରାଇଭରଙ୍କୁ ମଧ୍ୟ ନେଇ ସିନ୍ ରିକ୍ରିଏଟ୍ କରାଯାଇଥିଲା, କିଛି ନୂଆ ତଥ୍ୟ ବାହାରିଥିଲା। କିନ୍ତୁ ଏବେ ବି ଯେଉଁଭଳି ଭାବରେ ତଥ୍ୟ ବାହାରୁଛି ଧୀରେ ଧୀରେ, ଅନୁପକୁ ମଧ୍ୟ ନେଇ ସିନ୍ ରିକ୍ରିଏସନ୍ ଆଉ ପଚରା ଉଚରା କଲେ ଆହୁରି କିଛି ନୂତନ ତଥ୍ୟ ବାହାରିବ, ଆହୁରି କିଏ କିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାହା ମଧ୍ୟ ଜଣାପଡ଼ିବ ମଧୁସ୍ମିତା।
ହିସାବରେ 7 ଦିନିଆ ରିମାଣ୍ଡରେ ଯେହେତୁ ଛତିଶଗଡ଼ ପୋଲିସ ଆବେଦନ କରିଛି ଏବଂ ନିହାତି ଭାବରେ ପରବର୍ତ୍ତୀ ସମୟରେ ନିହାତି ଭାବରେ ଜଣାପଡ଼ିବ ଯେତେବେଳେ ରିମାଣ୍ଡରେ ନେବ ପୋଲିସ ଏବଂ ସାମ୍ନାସାମ୍ନି ଜେରା କରାଯିବ, ମୁହାଁମୁହିଁ ଜେରା କରାଯିବ ଏବଂ ପରବର୍ତ୍ତୀ ସମୟରେ ନିହାତି ଭାବରେ ଅନେକ କିଛି ତଥ୍ୟ ଉଗାଳି ପାରେ ପୋଲିସ, ସେ ନେଇକି ମଧ୍ୟ ନଜର ରହୁଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କ ସବିଶେଷ ସୂଚନା ପାଇଁ। ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।